Welcome to my new vlog. ତ ଆଜି ତ ସ୍ନାନ ପୂର୍ଣ୍ଣିମା, ଆପଣ ସମସ୍ତେ ଜାଣିଥିବେ। ଆଣ୍ଡ ମୁଁ ଆପଣଙ୍କ ଉପରେ ରାଗିଛି because ଆପଣ ମୋ ରଜ ଭ୍ଲଗ୍କୁ ସପୋର୍ଟ ଏତେ କଲେନି। ଆକ୍ଚୁଆଲି ମୁଁ କ'ଣ ରାଗିବି? I no ଆପଣମାନେ ହିଁ ରାଗିଥିବେ because ମୁଁ ଇରେଗୁଲାର ରହିଯାଇଥିଲି, ବଟ୍ ଷ୍ଟିଲ୍ ମୁଁ ଭ୍ଲଗ୍ ଅପଲୋଡ଼ କରିଛି। ତ ଆପଣମାନେ ପ୍ଲିଜ୍ ଯାଇକି ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ଭ୍ୟୁଜ୍ ବି ଦିଅନ୍ତୁ। ଦେଖନ୍ତୁ ଆମର ଆକ୍ଚୁଆଲି ମୋ ରଜ କେମିତି ଯାଇଥିଲା ଆଣ୍ଡ ମୋ ଦେହ ଖରାପରେ କେମିତି ଥିଲି। ତ ଏବେ ଆପଣ ଭାବୁଥିବେ ମୁଁ କୁଆଡ଼େ ବାହାରିଛି। ଆକ୍ଚୁଆଲି ଆଜି ଯାଉଛି, ଟିକେ କାମ ଅଛି, ନନାଙ୍କ ଅଫିସ୍ ପାଖରେ କାମ ଅଛି, ତ ସେଇଠିକି ମୁଁ ଯାଉଛି ରିୟାର ମୋର ନନାଙ୍କର। ଆଣ୍ଡ ତାପରେ ମୋର ପ୍ଲାନ୍ ଅଛି ଲେନ୍ସ କାର୍ଟ ଦୋକାନକୁ ଯିବାକୁ, I mean lens କାର୍ଟକୁ ଯିବାକୁ, because ମୋତେ ଗଗଲ୍ସ କିଣିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ନନାଙ୍କ ଅଫିସରେ କାମ ସାରିକି ରିୟାର ମୋର ନନାଙ୍କର ପହଞ୍ଚି ଯାଇଥିଲୁ ଲେନ୍ସ କାର୍ଟରେ, because lens cart ନନାଙ୍କ ଅଫିସ୍ ତଳେ ହିଁ, ନୂଆ ସେଡ୍ସ ଆଣିବାକୁ। ତ ଆମେ ତିନିଟା ଆଣିଲୁ। ତ ଆପଣ ତ ଦେଖିଲେ ମୁଁ ଲେନ୍ସ କାର୍ଟକୁ ଯାଇଥିଲି ଆଣ୍ଡ ଲେନ୍ସ କାର୍ଟରୁ ମୁଁ ତିନିଟା ଚଷମା ଆଣିଛି, ଗୋଟେ ପାପୁନର, ଗୋଟେ ରିୟାର, ଗୋଟେ ମୋର। ତ ମୋର ଆଉ ରିୟାର ଚଷମା ମୁଁ ଦେଖାଉଛି। ପାପୁନଟାକୁ ମାନେ ପାପୁନକୁ ତାର ଦେଇସାରିଲିଣି, ତ ମୁଁ ପରେ କେତେବେଳେ ଦେଖେଇଦେବି, ଅଦରୱାଇଜ୍ ଏଇ ବ୍ଲଗ୍ରେ ଆପଣଙ୍କୁ ପରେ ଦେଖେଇଦେବି। ବଟ୍ ଏବେ ମୁଁ ରିୟାର ଆଉ ମୋର ଚଷମା ଦେଖାଉଛି, ହେଲା। ତ ଏଇଟା ହେଉଛି ଆମ ଲେନ୍ସ କାର୍ଟ ଚଷମା। ଏଇଟା ମୋର ଆଣ୍ଡ ଏଇଟା ରିୟାର। ସେମ୍ ସେମ୍ ଲାଗୁଥିବ, ବଟ୍ ସେମ୍ ସେମ୍ ନୁହେଁ। ଏଇଟା ହେକ୍ସାଗୋନାଲ୍ ଅଛି ଆଣ୍ଡ ଏଇଟା ତାର ବୋଧେ ସର୍କ୍ୟୁଲାର, ହଁ ସେମିତି। ତ ଏଇଟା ରିୟା, ଏଇଟା ମୋର ଆଉ ଏଇଟା ରିୟାର। ଦେଖିଲେ ଚଷମା, କମେଣ୍ଟ କରି କହିବେ କେମିତି ଲାଗୁଛି। ଆଣ୍ଡ ଆଜି 4ଟା ବେଳକୁ ଆମେ ଗୋଟେ ଜାଗାକୁ ଯିବାର ଅଛି ଆଣ୍ଡ ମୁଁ ତା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ବଟ୍ ମୁଁ ଏକ୍ସପ୍ରେସ୍ କରିବାକୁ ଚାହୁଁନି because ମୁଁ ଯେବେ ବି ଏକ୍ସାଇଟେଡ଼ କିଛି ନା କିଛି ହେଇଯାଏ। ଆଣ୍ଡ ବର୍ଷା ଆଣ୍ଡ ଏଇଥିପାଇଁ ମୁଁ କହୁଛି because ଏଠି ବର୍ଷା ବି ଉଠଉଛି ଆଣ୍ଡ କ୍ରସ୍ ଫିଙ୍ଗର୍ସ ପ୍ଲିଜ୍ ବର୍ଷା ନ ହଉ, ଅଦରୱାଇଜ୍ ବହୁତ ଇଚ୍ଛା ଅଛି ଯିବାକୁ, ହେଇପାରିବନି। ଆଣ୍ଡ ଏବେ ରିୟାର ମୋର ଲଞ୍ଚ କରୁଛୁ। ଲଞ୍ଚରେ ଆଜି ଅଛି ଭାତ, ଡାଲି, ପୋଟଳ ତରକାରୀ। ତ ମୁଁ ଲଞ୍ଚ କରି କଥା ବାହାରିଗଲି ଏବେ ଦିଦି ଘରକୁ। ଆଣ୍ଡ ଅନ୍ the we ଦିଦି ଘରକୁ କିଛି ନେଇକି ବି ଯିବି because ରାଜ ଅଛି ସେଠି, ତ ରାଜ ପାଇଁ ଭାବୁଛି ଚକୋଲେଟ୍ ନେଇକି ଯିବି। ଆଣ୍ଡ ଅନ୍ the we କୁଆଡ଼େ କୁଆଡ଼େ ଯାଉଛି, ଚାଲନ୍ତୁ ଆପଣଙ୍କୁ ବି ନେଇକି ଯିବି।
ମୋ ନ୍ୟୁ ସେଡ୍ସ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ।
ଆମେ ବାହାରିଗଲୁ ଦିଦି ଘରକୁ ରିୟାର ଆଉ ମୋର। ଆକ୍ଚୁଆଲି ଆମେ ରୋଡ଼ରେ ହିଁ ଅଛୁ, ଯାଉଛୁ ଏବେ। ବଟ୍ ଅନ୍ the we ମୋତେ ବହୁତ ଇଚ୍ଛା ହେଲା ଗୁପଚୁପ୍ ଖାଇବାକୁ, ତ ଆମେ ରହିଛୁ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଖାଇକି ଦିଦି ଘରେ ପହଞ୍ଚି କଥା ହେଉଛୁ।
ତ ଗୁପଚୁପ୍ ଖାଇକି ଆମେ ଦୁଇ ଜଣ ବାହାରି ଯାଇଥିଲୁ ଦିଦି ଘରକୁ, ବଟ୍ ଅନ୍ the we ଆମେ ରହିଥିଲୁ because ଦିଦି ଘରକୁ କିଛି ତ ନେଇକି ଯିବାକୁ ପଡ଼ିବ। ତ ମୁଁ ତା ପାଇଁ ନେଇକି ଯାଇଥିଲି ମିଠା ଦହି, ଗଜା, ଆରିସା ପିଠା, କୁକିଜ୍, ରାଜ ପାଇଁ ଚକୋଲେଟ୍, ତ ଏଇସବୁ ନେଇକି ଯାଇଥିଲୁ। ଆଣ୍ଡ ତାପରେ ଆମେ ଦିଦି ଘରେ ଯାଇକି ପହଞ୍ଚି ଯାଇଥିଲୁ। ଆଉ ଯେଉଁ ଜିନିଷ, ଆଉ ଫନ୍ ଫ୍ୟାକ୍ଟ ହଉ, ଯେଉଁ ଜିନିଷ ଆମେ ନେଇକି ଯାଇଥିଲୁ ସେଇ ଜିନିଷ ଆମେ ତା ଘରେ ଖାଇ ଖାଇକି ସାରି ବି ଦେଲୁ, ନେଇକି ବି ଯାଇଥିଲୁ, ସାରି ବି ଦେଲୁ।
ମୁଁ ଆସିକି ପହଞ୍ଚିଗଲି ଦିଦି ଘରେ। ଆଣ୍ଡ ଏବେ ମୁଁ ଦିଦି ଘର ଛାତ ଉପରେ ହିଁ ଛିଡ଼ା ହେଇଛି। ରାଜର ଆଉ ରିୟାର ଯାଇଛନ୍ତି ମୋମୋଜ ଆଣ୍ଡ ବରା ପିଆଜି ଏସବୁ ଜିନିଷ ଆଣିବାକୁ, because ଆମେ ସବୁ ଖାଇବୁ। ମୁଁ ବହୁତ କଷ୍ଟରେ ଖାଇବି because ମୋ ଦାନ୍ତ ଉଠୁଛି, ମୁଁ କିଛି ଚୋବେଇ ପାରୁନି, ତ ସେଥିପାଇଁ ବହୁତ ଜୋର ବିନ୍ଧୁଛି। ଆଣ୍ଡ ମୁଁ ଏବେ ଦିଦି ଘରେ ଛିଡ଼ା ହେଇଛି। ଆଗକୁ କ'ଣ କ'ଣ ଆମେ ସବୁ କରୁଛୁ ଦିଦି ଘରେ ଏନ୍ଜୟମେଣ୍ଟ ସବୁ ଆପଣଙ୍କୁ ଦେଖେଇବି, ଆପଣ ଷ୍ଟେ ଟ୍ୟୁନ୍। ଦିଦି ଘର ଛାତ ଉପରେ ସନସେଟ୍ କେତେ ଭଲ ଦେଖାଯାଉଛି। ଆଣ୍ଡ ଏଇଟା ଦିଦିର ଛୋଟା ସା ଗାର୍ଡେନ। ଦେଖନ୍ତୁ, ଦି ଜଣ ଯାଇଥିଲେ ଆଉ ଆସୁଛନ୍ତି। ଉପରୁ ହାଇ କର। ଆରେ ହାଇ କରୁନ। ହଁ, ପୁରେଇ ଦେ କ୍ୟାମେରା ଭିତରେ। ଆସିଛି ଗୁପଚୁପ, ଗୁପଚୁପ। ହେଇରେ, ମୋ ଦାନ୍ତ ବିନ୍ଧୁଛି, ମୁଁ ଖାଇପାରୁନି ବୋଲି ତମେ ଏମିତି ଖାଇବ?
ये नाइंसाफी है।
ଏମିତି ହେଇପାରିବନି।
नाइंसाफी बहुत ही अच्छा लगता है।
ଏମିତି ହେଇପାରିବନି। ଗୁପଚୁପ ଆସିଥିଲା, ଦେନ୍ ଏବେ ମୋମୋ, ତାପରେ ଅଛି ବରା ପିଆଜି। ଆଜି ଆମ ପିକନିକ୍। ଆଉ ଜଣେ
क्या करते, तुम तो नहीं खा सकती।
ନା, ମୁଁ ଧୀରେ ଧୀରେ ଖାଇବି। କ'ଣ କରିବି?
ଏଇଟା ତୋର ବିନା ରାଗ, ଏଇଟା ଆମର ରାଗ।
ବିନା ରାଗ ତ ଠିକ ଅଛି।
ମାନେ ତୋର ଟୋଟାଲ ଚଟନି ବଟନି କି ଯୋଉ ଲୁଣ ଫୁଣ କିଛି ପଡ଼ିବନି।
ରିୟା, ତୁ କେତେ ମୋ କେୟାର ନଉଛୁ ଲୋ।
ଗୁପଚୁପ୍ ଆଉ ମୋମୋସ୍ ପରେ ବରା ପିଆଜି, because ଦିଦି ମୋମୋସ୍ ଖାଏନି ଆଣ୍ଡ ଗୁପଚୁପ୍ ବି ସେଦିନ ସେ ଖାଇନଥିଲା। ତ ସେ କହିଲା ମୋ ପାଇଁ ବରା ପିଆଜି ନେଇ ଆସିବ, ମୁଁ ସେଇଟା ଖାଇବି। ତ ସେଥିପାଇଁ ତା ପାଇଁ ସେଇଟା ଆସିଥିଲା।
ଆମର ପ୍ଲାନ୍ ହେଲା ଦିଦି ଘରେ ରହିବାକୁ।
ମୋର ଫିକ୍ସ ନାହିଁ, ବଟ୍ ରିୟାର ଫିକ୍ସ ଅଛି ରହିବା। ଆଜି ଆମର ପ୍ଲାନ୍ ହେଲା ଦିଦି ଘରେ ରହିବାକୁ। ଯଦି ରହିଲୁ, ଦେନ୍ ମୁଁ ଆପଣଙ୍କୁ ରାତିରେ ଅପଡ଼େଟ୍ ଦେବି। ଆଣ୍ଡ ରିୟାକୁ ମୁଁ କହିଲି ତୁ ଆସେ, ବଟ୍ ସେ ପୁଣି ଆସୁନି, ତାର ପୁଣି ଷ୍ଟାର୍ଟ ହେଇଗଲାଣି, ଦେଖିବେ। ଆଣ୍ଡ ଆଜି ସ୍ନାନ ପୂର୍ଣ୍ଣିମାର ଚାନ୍ଦ କେତେ ସୁନ୍ଦର ଦେଖାଯାଉଛି, ମୁଁ ଦେଖନ୍ତୁ। ସନସେଟ୍ କେତେ ଭଲ ଦେଖାଯାଉଥିଲା ଆଣ୍ଡ ମୁନ୍ ବି କେତେ ପରଫେକ୍ଟ, କେତେ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ଏତେ ଉପରେ ଘର ହେବାର ଫାଇଦା ହିଁ ଗୋଟେ ଅଛି। ସେତିକି ସେତିକି। ଦେଖିଲେ ନା କେତେ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ଏତେ ଉପରେ ଘର ହେବାର ଫାଇଦା ଅଛି, କାହିଁକି ନା ଆମେମାନେ କ'ଣ ତଳେ ରହୁ ଆଣ୍ଡ ଲାଇଟ୍ ଫାଇଟ୍ ସକାଶେ ମୁନ୍ ଏମାନେ ଜହ୍ନ ଏତେ କ୍ଲିୟରଲି ଦେଖାଯାଆନ୍ତିନି, ବଟ୍ ଏଇଠି ଅନ୍ଧାର ଅଛି ଆଉ ପୁରା ଏତେ ମାନେ ତାର ଆକ୍ଚୁଆଲି ତିନି ମହଲା ଉପରେ ଘର, ତ ସ୍କାଏ ବି ପୁରା କ୍ଲିୟର, ତ ବଢ଼ିଆ ଦେଖାଯାଉଛି। ଆଣ୍ଡ ଆମର ଏଇଠି ବାହାରେ ବସି ଖଟି ଚାଲିଛି। ଏବେ ପାଇଁ ସେ ଭିତରେ ଅଛି, because ପିଇସା ଭିଡ଼ିଓ କଲ୍ କରିଛନ୍ତି, ତ ଏମିତି ଚାଲିଛି ଆଉ।
ଦେନ୍ ରାତି ହେଇଗଲା, ରାତି 9ଟା 10ଟା ହେଇଗଲା। ଆମେ କ'ଣ କରିବୁ, କେତେ ଖଟି ମାରିବୁ, ବସି ବସି ବୋର୍ ହେଉଥିଲୁ। ତ ସେଥିପାଇଁ ଆମେ ଗଲୁ ଭିତରେ, ତାରକ ମେହତା ଦେଖିଲୁ ଆଣ୍ଡ ଡିନର୍ ବି ଆସିଯାଇଥିଲା ସେତେବେଳକୁ ଆମର।
ତ ଆମର ଡିସାଇଡ଼୍ ହେଲା ଦିଦି ଘରେ ରହିବାକୁ, ତ ଆମେ ଦିଦି ଘରେ ବସିକି ଟିଭି ଦେଖୁଛୁ ସମସ୍ତେ। କ'ଣ? ତାରକ ମେହତା କା ଉଲ୍ଟା ଚଷମା।
ଆଣ୍ଡ ଡିନର୍ ଆସିଯାଇଥିଲା। ଡିନର୍ରେ ଆସିଥିଲା ପିଠା, ଭେଜ୍ ତଡ଼କା, ଛୋଲେ ଆଉ ମିକ୍ସ ଭେଜ୍। ବହୁତ ହି ଟେଷ୍ଟି ଥିଲା। ଭେଜ୍ ତଡ଼କା ତ ବହୁତ ହି ଟେଷ୍ଟି ଥିଲା।
Hello guys, good morning. ତ ରିୟାର ମୋର ଦିଦି ଘରେ ହିଁ ଅଛୁ ଆଣ୍ଡ ରାଜ ଯାଇଛି ଆମ ପାଇଁ ବ୍ରଶ୍ ଆଣିବାକୁ, because ଆମର ସଡନ୍ ପ୍ଲାନ୍ ହେଲା ରହିବ। ଆମର ରହିବାର କିଛି ବି ପ୍ଲାନ୍ ନଥିଲା, ଆମର ସଡନ୍ ପ୍ଲାନ୍ ହେଲା ରହିବାର। ତ ନା ଆମେ ଡ୍ରେସ୍ ଆଣିଥିଲୁ, ନା ଆମେ ବ୍ରଶ୍ ଆଣିଥିଲୁ, ଆମେ କିଛି ଆଣିନୁ। ତ ରାଜ ଯାଇଛି ବ୍ରଶ୍ ଆଣିବାକୁ ଆଣ୍ଡ ଯେଉଁ ଡ୍ରେସ୍ ମୁଁ ପିନ୍ଧିଛି ସେ ହେଉଛି ଦିଦିର। ଆଣ୍ଡ ପ୍ଲିଜ୍ ମୋ ଫେସ୍କୁ ଇଗ୍ନୋର କରିବେ, because ମୁଁ ଏବେ ଉଠିଛି। ସୋ ଆଣ୍ଡ ଏବେ ଆମେ ରାଜ ଆଣି, ମାନେ ରାଜ ବ୍ରଶ୍ ଆଣିବାକୁ ଯାଇଛି। ଆସିଲେ ସେ ବ୍ରଶ୍ ନେଇକି ଆସିଲେ, ଆମେ ବ୍ରଶ୍ କରିସାରିକି, ଖାଇକି, ମାନେ ବ୍ରେକଫାଷ୍ଟ କରିକି ଆମେ ତାପରେ ଆମ ଘରକୁ ବାହାରିବୁ। ଆଉ ତ ଆପଣଙ୍କୁ ବି ଦେଖିବେ ଆମେ କ'ଣ ବ୍ରେକଫାଷ୍ଟ କରୁଛୁ। ତ ଯାଆନ୍ତୁ, ଆପଣମାନେ ବ୍ରେକଫାଷ୍ଟ କରିବେ, ମୁଁ ଯାଉଛି ବ୍ରଶ୍ କରିବାକୁ। ଫାଇନାଲି ଦିଦି ଘରୁ ଅଲବିଦା। ରିୟାର ମୋର ନାଇଁ, ରିୟା ରହିବ, ମୋର ଅଲବିଦା। ବାଏ ବାଏ ଦିଦି, I will miss you. ତ ଏମିତି ଥିଲା ଦିଦି ଘରେ। ଭଲ ଲାଗୁନି because ମୁଁ ଯାଉଛି, ବଟ୍ ମୁଁ ଆଉଥରେ ଆସିବି। ହଁ, ତ ଆପଣ ବାସ୍ ଏମିତି ମୋ ବ୍ଲଗ୍କୁ ଦେଖୁଥାନ୍ତୁ and please don't forget to like, share and subscribe. ମୋ ରଜ ବ୍ଲଗ୍କୁ ଆପଣ ଏତେ ଭ୍ୟୁ ଦେଇନଥିଲେ, ସୋ ଏଥରକ ପ୍ଲିଜ୍ ମୋ ବ୍ଲଗ୍କୁ, ସୋ this time ମୋର ବ୍ଲଗ୍କୁ ପ୍ଲିଜ୍ ଲଭ୍ ଆଣ୍ଡ ସପୋର୍ଟ ଦିଅନ୍ତୁ ଆଣ୍ଡ ମୋ ରଜ ବ୍ଲଗ୍କୁ ବି ଆଉଥରେ ଯାଇ ଦେଖନ୍ତୁ, because ବହୁତ ଜଣ ଦେଖିନାହାନ୍ତି। ସୋ ପ୍ଲିଜ୍ ମୋ ଲାଷ୍ଟ ବ୍ଲଗ୍କୁ ବି ଲଭ୍ ଆଣ୍ଡ ସପୋର୍ଟ ଦିଅନ୍ତୁ ଆଣ୍ଡ ଏଇ ବ୍ଲଗ୍କୁ ବି ଲଭ୍ ଆଣ୍ଡ ସପୋର୍ଟ ଦିଅନ୍ତୁ and please don't forget to subscribe. Bye bye.